ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ହେବ। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
ଗତକାଲି ପାଗ ମେଘୁଆ ରହିବା ସହ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ଆଜି ମଧ୍ୟ ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ଗତକାଲିର କିଭଳି ଥିଲା ପାଣିପାଗ ସ୍ଥିତି ଏବଂ ବର୍ତ୍ତମାନର କ'ଣ ରହିଛି ପାଣିପାଗ ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ତ ଚରଣ ବେହେରା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ଯଦି ପାଣିପାଗ ବିଷୟରେ ଆଜିର କହିବା ଯେ ଗତ 24 ଘଣ୍ଟା ଭିତରେ ଆମେ ଯେମିତି ଫୋରକାଷ୍ଟ ଦେଇଥିଲୁ ଯେ ଆମର କେତେକ ସ୍ଥାନରେ ଯେଉଁ ନର୍ଥ ଓଡ଼ିଶା ଏବଂ ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇସବୁ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଏବଂ ତା ସହିତ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ଆମେ ଦେଇଥିଲୁ। ତେଣୁ ସେଇ ଅନୁଯାୟୀ ଯଦି ଦେଖିବା, ଆମେ ଗତ 24 ଘଣ୍ଟା ଭିତରେ ଆମେ ଯାହା ପାଇଛୁ ଯେ ରେନଫଲ୍ ଏଇ ପର୍ଯ୍ୟନ୍ତ ଆମେ ଯାହା ପାଇଛୁ, ବୌଦ୍ଧରେ 56.2 ମିଲିମିଟର, ନୟାଗଡ଼ରେ 37.1 ମିଲିମିଟର, ତାଲଚେରରେ 40.0 ମିଲିମିଟର ଏବଂ ତା ସହିତ ବଲାଙ୍ଗୀରରେ 10.6 ଏବଂ ଟିଟଲାଗଡ଼ 9.0, ଭୁବନେଶ୍ୱରରେ 6.8 ଏବଂ ଏଇଭଳିଆ ଦେଖିବା ଯଦି ପୁରୀ 21.5 ଏବଂ କେଉଁଝର 47.6, ଏଭଳିଆ ବିଭିନ୍ନ ଜାଗାରେ ଆମର ବର୍ଷା ହେଇଯାଇଛି। ଏବଂ ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ କହିବା, ଆମର ଯାହା ଫୋରକାଷ୍ଟ ଆମେ ଦେଇଛୁ ଯେ ଆମର ଇଣ୍ଟେରିୟର ଓଡ଼ିଶାର କେତେକ ସ୍ଥାନରେ ଏବଂ ଯେଉଁ କୋଷ୍ଟାଲ ଓଡ଼ିଶା ବା ଆମର ତଟୀୟ ଓଡ଼ିଶା କହିବା, ଅଳ୍ପ କିଛି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଦୁଇ ଚାରିଟା ଡିଷ୍ଟ୍ରିକ୍ଟକୁ ଆମେ ହେଭି ରେନଫଲ୍ ବି ୱାର୍ଣ୍ଣିଂ ଦେଇଛୁ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଆମର ହେଭି ରେନଫଲ୍ ବି ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଆମର ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଯେଉଁ କେତେଟା ଡିଷ୍ଟ୍ରିକ୍ଟରେ ହେବାର ଅଛି ଗୋଟେ ଦୁଇଟି ସ୍ଥାନରେ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବାର ବି ଚାନ୍ସେସ୍ ରହୁଛି।
ଏବେ ଯେଉଁ ବର୍ଷାଟି ହେଉଛି, ଝିପଝିପ୍ ବର୍ଷା ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, ଇଏ ସମଗ୍ର ଓଡ଼ିଶାର ରହିଛି ଏବଂ ଏହାର କ'ଣ କାରଣ? କିଛି ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି କିମ୍ବା ଲଘୁଚାପ ହେବାର ସମ୍ଭାବନା ରହିଛି?
ବର୍ତ୍ତମାନ ଯେଉଁ ବର୍ଷାଟା ଚାଲିଛି, ଇଏ ମେନଲି ବର୍ତ୍ତମାନ ଆମର ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ ଏରିଆରେ ଏବେ ଯେଉଁ ମର୍ଣ୍ଣିଂର ଯେଉଁ ବର୍ଷାଟା ଚାଲିଛି, ଏଇଟା ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା, କଟକ ଏଇ ଏରିଆରେ ବର୍ତ୍ତମାନ ବର୍ଷାଟା ଚାଲିଛି। କିନ୍ତୁ ଗତକାଲି ଯେଉଁ ବର୍ଷା ଗୁଡ଼ାକ ମୁଁ କହିଲି, ଏଗୁଡ଼ାକ ସବୁ ଗତକାଲି ମାନେ ଗତ 24 ଘଣ୍ଟା ଭିତରେ ବର୍ଷା ହେଇଛି।
ଟ୍ରପ୍ ଲାଇନ୍ କିମ୍ବା କିଛି ଲଘୁଚାପର କିଛି ସେମିତି ସମ୍ଭାବନା ରହୁଛି?
ନାଇଁ, ବର୍ତ୍ତମାନ ସେମିତି କିଛି ସିଷ୍ଟମ୍ ଆମର ଏବେ ନାହିଁ ମାନେ ଓଡ଼ିଶା ଉପରେ। ତେଣୁ ବର୍ତ୍ତମାନ ଗତକାଲି ସୁଦ୍ଧା ଆମର ଯେଉଁ ମନସୁନ୍ ଟିକିଏ ଦୁର୍ବଳ ରହିଛି। ଆଉ କିନ୍ତୁ ଆମେ ଯଦି ରେନଫଲ୍ କଥା କହିବା ଯେ ଆମର ଆଭରେଜ ଯେଉଁ ରେନଫଲ୍ 8% ଏବେ ପର୍ଯ୍ୟନ୍ତ ଅଧିକ ରହିଛି।
ଆଚ୍ଛା, ଯଦି କୁହାଯିବ ଯେ ବିଗତ ବର୍ଷ ତୁଳନାରେ ଯଦି ଦେଖାଯିବ, ତାହେଲେ ଏଇ ଯେଉଁ 8% ଇଏ ଚାଷ ବା ଇଏ ମନସୁନକୁ ଆଗକୁ ମଧ୍ୟ ଆହୁରି ସକ୍ରିୟ ହେବାର ସମ୍ଭାବନା ରହୁଛି।
ହଁ, ତେଣୁ ବର୍ତ୍ତମାନ ପାଇଁ ଆମେ ଦେଖିବା ଗତକାଲି ସୁଦ୍ଧା ଯେମିତି କହିଲି ଯେ
ତ 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ମହେଶ। ମହେଶ ପ୍ରସାଦ ନନ୍ଦ ପ୍ରତିକ୍ରିୟା ନେଉଥିଲେ ପାଣିପାଗ ବିଭାଗର ଅଧିକାରୀଙ୍କର। ବର୍ଷାର ପ୍ରକୋପ 11 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।